ରାତି ଅଧରେ ଆସିଲେ ଆଉ ଗହଣା ଦୋକାନରେ କଳାକନା ବୁଲାଇଲେ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼ ନୂଆଗାଁ ଛକରେ ଥିବା ପ୍ରାଣକୃଷ୍ଣ ଜୁଏଲାରୀରୁ ଗହଣାଗୁଡ଼ିକ ଲୁଟ୍ ହୋଇଛି। ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ସଟର ଓ ତାଲା କାଟି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି। ତେବେ ସକାଳୁ ସ୍ଥାନୀୟ ଲୋକେ ଦେଖି ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଏହାପରେ ମାଲିକ ଆସି ପହଞ୍ଚିଥିଲେ। ତେବେ ଏହାପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ତେବେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। ତେବେ ସେଥିରେ ଯାହା ଦେଖିବାକୁ ମିଳିଲା, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଦୁର୍ବୃତ୍ତମାନେ ଆସି ସିସିଟିଭିକୁ ଅନ୍ୟ ଆଡ଼କୁ ବୁଲାଇ ଦେଇଥିଲେ ଆଉ ଏହା ପରେ ଯାଇ ଗ୍ୟାସ୍ କଟର ସାହାଯ୍ୟରେ ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ତେବେ ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଲୁଟେରାମାନେ କିଏ, ତାଙ୍କୁ ଚିହ୍ନଟ କରିବା ପାଇଁ ଏବେ ଖୋଳତାଡ଼ ଜାରି ରହିଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।